ରାକ୍ଷୀ ପୂର୍ଣ୍ଣମୀ ଦିନ ନା ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ, ବୁଝିଲୁ?
ମତେ କିଏ ରାକ୍ଷୀ ବାନ୍ଧିବ? ପ୍ଲିଜ ମାମି, ତୁମେ କୁହ ନା, କୁହ।
ଆମର ତ ଏତେ ଗରିବ ଘର, ମାଲିକଙ୍କ ଝିଅ କଣ ମୋ ପୁଅ ହାତରେ ରାକ୍ଷୀ ବାନ୍ଧିବ?
କଣ ମାମି ଭାବୁଛ? ମାମି, କୁହ ନା, ମତେ କିଏ ରାକ୍ଷୀ ବାନ୍ଧିବ?
ତୁ ଆସ ମୋ ସାଙ୍ଗରେ।
ଆରେ ଚିକୁ, ତୁ ଆଜି କଣ ତୋ ସାଙ୍ଗରେ ସାଇକି ଧରିକି ଆସିଛୁ?
ସାଇନା କହିଲା କି ସୋନି ମାଙ୍କ ହାତରେ କଣ କଥା ହବ।
ମୋ ସାଙ୍ଗରେ ସେ କଣ କଥା ହବ? ତୋଠୁ କିଛି କଥା ଶୁଣିବାର ନାହିଁ, ବୁଝିପାଇଲୁ?
ସୋନି, ସେ ଗୋଟେ ଛୋଟ ପିଲାଟେ, ତାକୁ ଏମିତି କଣ କଥାବାର୍ତ୍ତା କରୁଛୁ? ତାଙ୍କୁ ସରି କୁହ।
ସରି। ସନି ଦିଦି, କଣ ହେଲା? ତତେ କିଏ କହିଲା ମୋ ରୁମକୁ ଆସିବାକୁ? ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି। କଣ ହେଲା ସେଠୁ? ତମେ ମା ହାତରେ ରାକ୍ଷୀ ବାନ୍ଧିବ? ତୁ ପାଗଳ ହେଇଗଲୁ, ତୁ ଯା।
ସୋନିମା, କଣ ହେଇଛି?
ମତେ କଣ ପଚାରୁଛ? ତମ ପୁଅକୁ ପଚାର। ମତେ କହୁଛି ସିଏ ତା ହାତରେ ରାକ୍ଷୀ ବାନ୍ଧିବା ପାଇଁ।
କ୍ଷମା କରିଦିଅ ସୋନିମା, ତାର ଭୁଲ ହେଇଗଲା।
ତମେ ଆମ ଘରେ କାମ କରୁଛ, ସିଏ ଏଇ କଥା ଭୁଲିଗଲା ବୋଧେ। ତମ ଗରିବ ପିଲାକୁ ମୁଁ କେବେ ରାକ୍ଷୀ ବାନ୍ଧିବିନି। ତମେ ଯଦି ମୋ ହାତରେ ରାକ୍ଷୀ ବାନ୍ଧିବ ନା?
ତୁ ମନ ଦୁଃଖ କଣ ପାଇଁ କରୁଛୁ? କିଏ ନା କିଏ ତୋ ହାତରେ ନିଶ୍ଚୟ ରାକ୍ଷୀ ବାନ୍ଧିବେ। ସାର୍, ସବୁ କାମ ସରିଲାଣି, ମୁଁ ଏଥର ଯାଉଛି ଆମ ଘରକୁ, କାମ ଅଛି।
ହଉ, ଠିକ ଅଛି।
ମୁଁ ତା ହାତରେ କେବେ ବି ରାକ୍ଷୀ ବାନ୍ଧିବିନି।
ସୋନି, ତମେ ସାଇନାକୁ ଏମିତି କଣ ପାଇଁ କହୁଛ?
ତମେ କିଛି କୁହନି, ତାଙ୍କ ଭଳିଆ ଗରିବ ପିଲାକୁ ମୁଁ କେବେ ବି ରାକ୍ଷୀ ବାନ୍ଧିବିନି।
ସୋନି, ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ପବିତ୍ର ସମ୍ପର୍କ। ଏଥିରେ ଧନୀ ଗରିବ ଆସିଲା କୋଉଠୁ? ଗୋଟେ ଭାଇ ତା ଭଉଣୀ ପାଇଁ ସବୁ କିଛି କରିପାରେ।
ସରି, ମୋର ଭୁଲ ହେଇଗଲା। ଏଥର ରାକ୍ଷୀ ପୂର୍ଣ୍ଣିମାରେ ସାଇ ହାତରେ ନିଶ୍ଚୟ ମୁଁ ରାକ୍ଷୀ ବାନ୍ଧିବି। ଆଜିଠୁ ତୁ ମୋର ଭାଇ।
ସାଙ୍ଗେ ଭଉଣୀର ସ୍ନେହର ମିଳନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା।